ନିଶାଣୀ ମୁଣ୍ଡା ଓଲାର ଗଦବା ସମାଜର ବାର୍ଷିକ ସମାବେଶ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକ ଅନ୍ତର୍ଗତ କୁନ୍ଦୁଳି ଗ୍ରାମ ପଞ୍ଚାୟତର ଲେଞ୍ଜି କୁନ୍ଦୁଲିଠାରେ ନିଶାଣୀ ମୁଣ୍ଡା ଓଲାର ଗଦବା ସମାଜ ତରଫରୁ ଜିଲ୍ଲାସ୍ତରୀୟ ବାର୍ଷିକ ସାଧାରଣ ସମାବେଶ 2024 ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ ଯୋଗ ଦେଇଥିବା ବେଳେ ସମ୍ପାଦକ ମଦନ ପାମିଆ, କୋଷାଧ୍ୟକ୍ଷ ରବି ଖରା, ଉପଦେଷ୍ଟା ଧନୁର୍ଜୟ ତକଲିଆ, ନାଥ ତେନ୍ତୁଳି ପାଡ଼ିଆ, ଦାମ ମୁଣ୍ଡା ଗାଡ଼ିଆ, ଉଗ୍ରସେନ ଚପାତି, ତ୍ରିପତି ସାରାଙ୍କ ସମେତ ଜିଲ୍ଲାର ନିଶାଣୀ ମୁଣ୍ଡାର ଓଲାର ଗଦବା ସମାଜର ଶହ ଶହ ଲୋକେ ଉପସ୍ଥିତ ଥିଲେ। ଆଜିର ଆଧୁନିକ ଯୁଗରେ ଓଲାର ଗଦବା ସମାଜର ପରମ୍ପରା ଲୋପ ପାଇବାକୁ ବସିଲାଣି। ଆଉ ଆଗ ଭଳି ଓଲାର ଗଦବାର ପରମ୍ପରା ଦେଖିବା ପାଇଁ ମିଳୁନାହିଁ। ଓଲାର ଗଦବାର ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଅନ୍ତର୍ଗତ ଜନଜାତି ସମୂହର ଭାଷା ସଂସ୍କୃତିର ସଂରକ୍ଷଣ ଓ ଭାଷା ଉତ୍ତମ ଶିକ୍ଷାର କିପରି ପ୍ରଚାର ଏବଂ ପ୍ରସାର କରି ଉପଯୁକ୍ତ ପରିଚାଳନା କରିବା, ସମ୍ପୃକ୍ତ ଜନଜାତିମାନଙ୍କର ସଂସ୍କୃତିର ସାଂସ୍କୃତିକ ବିକାଶ ନିମନ୍ତେ ବିବିଧ ସଚେତନତାତ୍ମକ ତଥା ସୃଜନାତ୍ମକ କାର୍ଯ୍ୟାବଳୀର ପରିଚାଳନା, ସରକାରୀ ପ୍ରାୟୋଜିତ ଜନହିତକର କାର୍ଯ୍ୟକ୍ରମ ସହିତ ନିଜକୁ ସମ୍ପୃକ୍ତ ଜନଜାତି ଗୋଷ୍ଠୀର ପାରମ୍ପରିକ ସାମାଜିକ ଅନୁଷ୍ଠାନଗୁଡ଼ିକର ଅନୁଶୀଳନ ସହ ଗୋଷ୍ଠୀ ହିତାର୍ଥେ ତାର ପଞ୍ଚାୟତ ରାଜ ବ୍ୟବସ୍ଥା ସହ ନିଜକୁ ବ୍ୟବସ୍ଥିତ ଢଙ୍ଗରେ ସାମିଲ କରାଇ ସମାଜର ବିକାଶ ପାଇଁ କାର୍ଯ୍ୟ କରିବା, ସମ୍ପୃକ୍ତ ଜନଜାତି ଗୋଷ୍ଠୀ ସହିତ ଜଡ଼ିତ ବିଶ୍ୱାସ, ପରମ୍ପରା, ସାହିତ୍ୟ, ନୃତ୍ୟ, ଗୀତ, ସଙ୍ଗୀତ, ମେଳା ମହୋତ୍ସବ ପ୍ରଭୃତି ସାଂସ୍କୃତିକ ସଂଗଠନର ସୁରକ୍ଷା, ସଂରକ୍ଷଣ, ପରିଚାଳନା, ପ୍ରସାର ପାଇଁ କାର୍ଯ୍ୟ କରିବା ଭଳି ଅନେକ ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ଓଲାର ସର୍ବଦା ସର୍ଦ୍ଦାର ଲୋକଙ୍କୁ ଗଦବା ସମାଜର ଧନ୍ୟବାଦ ଅର୍ପଣ କରିଥିଲେ।
ଆମର 7-8 ବର୍ଷ ହେଲାଣି ଆମର ଏକତା ହେଲା। ଓଲାର ସମାଜ ନିଶାଣୀ ମୁଣ୍ଡାର ସମାଜ ଗୋଟେ ଆମର ହେଇଛି। ଏ ସମାଜରେ ଆମର ଯେତେ ଆମର ମା ଭଉଣୀ ଅଛନ୍ତି ସମସ୍ତେ ସାମିଲ ହେବୁ। ପ୍ରତିବର୍ଷ ଆମର ଯେତେ ସଂସ୍କୃତି ଅଛି, ଢେମସା ଅଛି, ଆମର ଟଇଲା ଗୀତ ଅଛି, ଯେତେ ଅଛି, ଆଉ ଆମ କେରେଙ୍ଗର ସ୍ୱତନ୍ତ୍ର ଗାଧବାର ପରିଚୟ ହେଉଛି କେରେଙ୍ଗ। ଆଉ ଆମ ଭାଷା ମଧ୍ୟ, ଭାଷା କେମିତି ସୁରକ୍ଷିତ ହେବ, ଆମ ଲୋକଙ୍କର ବିକାଶ କେମିତି ହେବ, ଶିକ୍ଷା କ୍ଷେତ୍ରରେ କେମିତି ବିକାଶ ହେବ, ଆମର ଯେଉଁ ପରମ୍ପରାଟା ବର୍ତ୍ତମାନ ଲୋପ ପାଉଛି ତାଙ୍କୁ କେମିତି ଆମେ ପୁନର୍ଜୀବିତ କରିବୁ, ଆଉ ଆମର ସଂସ୍କୃତି ଆମର ଭାଷା କେମିତି ବଞ୍ଚିବ। ଆଉ ଆପଣ ଜାଣିଥିବେ ଗତ ବର୍ଷ ମଧ୍ୟ ଆମେ ଜିଲ୍ଲା ସ୍ତରରେ ଗୋଟେ କଲେକ୍ଟର ପାଖକୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ। ସେତେବେଳକୁ ଆମେ 15-20 ହଜାର ଲୋକ ଆମେ ଯାଇଥିଲୁ। ଆମର ଯେଉଁମାନେ ଛାତ୍ରମାନେ ବା ଆମର ଯୁବକମାନେ ଯୁବତୀମାନେ ଯେମିତି ଶିକ୍ଷିତ ହେଉଛନ୍ତି, ଶିକ୍ଷା କ୍ଷେତ୍ରରେ ଯେମିତି ଭାଷାଭିତ୍ତିକ ଶିକ୍ଷକ ଓଲାର ଭାଷାର ଯେମିତି ଆମର ପିଲାମାନେ ଭାଷାଭିତ୍ତିକ ଶିକ୍ଷାରେ ମଧ୍ୟ ଯେମିତି ଆମର ପିଲାମାନେ ପାଇପାରିବେ ତାକୁ ମଧ୍ୟ ଉଦ୍ୟମ କରୁଛୁ। ଆମର ଯେଉଁ ପରମ୍ପରା ରହିଲା, ଏ ପରମ୍ପରା କେମିତି ବଳିଷ୍ଠ ହେବ, ନେତୃ ଆମେ ସମସ୍ତେ ଯେମିତି ଭୁଲି ନ ଯିବେ। ଆମର ଯେ ଏକତା ହେବା ପାଇଁ ଆମର ସମାଜ ହେଇଛି, ବର୍ତ୍ତମାନ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମର ବର୍ତ୍ତମାନ ମୁଁ ଆମର ସମାଜର ଯେଉଁମାନେ ଉଦ୍ୟମ କରୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ବହୁ ବର୍ଷ ପରେ ବର୍ତ୍ତମାନ ଆମର ଏକତା ହେବା ଯାଉଛି। ଆଉ ଆମ ପରମ୍ପରାକୁ ଆମେ ବଜାୟ ରଖିବା ପାଇଁ ଆଜି ମୋର ମା' ମାନେ, ଭଉଣୀମାନେ, ମୋର ବାପା ଭାଇମାନେ ଯେଉଁ ଉଦ୍ୟମ କରିଛନ୍ତି ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ। ଆଉ ଏହାକୁ ମଧ୍ୟ ଆଗାମୀ ଦିନରେ କେମିତି ବଳିଷ୍ଠ ହେବ, ଆମର ଗାଁର କେମିତି ବିକାଶ ହେବ, ମା ଭଉଣୀଙ୍କର କେମିତି ଉନ୍ନତି ହେବ, ତାକୁ ନିଶ୍ଚୟ ଧ୍ୟାନ ଦେବ। ଏ ସଂଗଠନ ମାଧ୍ୟମରେ ସରକାରଙ୍କୁ ମଧ୍ୟ ପରାମର୍ଶ ଆମେ ଦେବୁ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।